ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ହେଲେ ଯେଉଁଭଳି ଭାବେ ଶବ୍ଦ ପ୍ରୟୋଗ କରୁଛନ୍ତି ତାହା ଗ୍ରହଣୀୟ ନୁହେଁ। ତାଙ୍କ ଦଳର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ବିରୋଧୀଙ୍କୁ ସମ୍ମାନ ଦେଉଥିଲେ, ହେଲେ ସେଇ ଟିମ୍ର ଜଣେ ନେତାଙ୍କ ଆଚରଣ ଓ ଉଚ୍ଚାରଣ ଏଭଳି ହେବ କେବେ କେହି କଳ୍ପନା କରିନଥିଲେ। ହେଲେ ଏହା ପଛର ଅସଲ ସତ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ମଧ୍ୟ ବିଚଳିତ କରିଦେବ। କହିବେ ଜଣେ ଓଡ଼ିଆ କ'ଣ ଏତେ ନିମ୍ନ ସ୍ତରକୁ ଯାଇପାରେ? ହେଲେ ଚଳିତ ନିର୍ବାଚନରେ ତାହା ଦେଖିବାକୁ ମିଳୁଛି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିର୍ବାଚନ ସମୟ ଯେତେ ସରି ସରି ଯାଉଛି, ରାଜନୈତିକ ମୋଡ଼ ସେତେ ବଦଳି ବଦଳି ଯାଉଛି। ମଞ୍ଚ ଉପରୁ ନେତା ଏଭଳି ଶବ୍ଦ ପ୍ରୟୋଗ କରୁଛନ୍ତି ଯାହା ନ କହିବା ଭଲ। ଅବଶ୍ୟ ଏକଥା କୁହାଯାଇପାରେ ଯେ ନିଜ ଦଳର ସୁପ୍ରିମୋକୁ ଖୁସି କରିବା ପାଇଁ ଏହା ଏକ ପ୍ରୟାସ ନୁହେଁ ତ ଆଉ କ'ଣ ହୋଇପାରେ? ସେ ଯାହା ହେଉନା କାହିଁକି, ଏଥର ନିର୍ବାଚନ ରୋଚକ ସ୍ଥିତିରେ ଗତି କରୁଛି। ଏକତରଫା ନୁହେଁ, କଡ଼ା ଟକ୍କର ହେବ। ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବେ ସମସ୍ତଙ୍କ ନଜର। ସେ ରାଜ୍ୟ ବିଜେପିକୁ କେମିତି ଜିତାଇବା ତାହା ନୁହେଁ, ବିରୋଧୀକୁ କେଉଁଭଳି ଭାବେ ଟାର୍ଗେଟ କରୁଛନ୍ତି ଲୋକେ ତାହା ଦେଖୁଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। ହେଲେ ଭରା ମଞ୍ଚରୁ ଯାହା କହୁଛନ୍ତି, ଯେଉଁଭଳି ଭାବେ ଶବ୍ଦ ପ୍ରୟୋଗ କରୁଛନ୍ତି ତାହା ଗ୍ରହଣୀୟ ନୁହେଁ। ଅବଶ୍ୟ ବିଜେପି ନେତା, କର୍ମୀ ଓ ଭକ୍ତଙ୍କୁ ଏହା ଭଲ ଲାଗୁଥିବ, ହେଲେ ବୁଦ୍ଧିଜୀବୀ, ସାଇଲେଣ୍ଟ ଭୋଟର ଏହାକୁ ଗ୍ରହଣ କରୁନାହାନ୍ତି ଆଉ କରିବେ ନାହିଁ ମଧ୍ୟ। ଏହାର ଅନେକ କାରଣ ରହିବ, ଯାହା ଜାଣିବାକୁ ଚେଷ୍ଟା କରିବା। ଦେଶରେ ପୁଣି ଥରେ ବିଜେପି ସରକାର ଓ ରାଜ୍ୟରେ ବିଜେଡ଼ିକୁ ହଟାଇ ଏଠାରେ ବିଜେପି ସରକାର ଗଠନ କରିବାକୁ ରଣନୀତି କରିଛି। ଏହା କେତେ ସମ୍ଭବ ତା ସମୟ କହିବ। ହେଲେ ଭରା ମଞ୍ଚରୁ ଯେଉଁଭଳି ଭାବେ ଧର୍ମେନ୍ଦ୍ର ପାଣ୍ଡିଆନଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ଓଡ଼ିଶାବାସୀ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଏଭଳି ଆଶା କରାଯାଇ ନପାରେ। ଧର୍ମେନ୍ଦ୍ର କୌଣସି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳି କରୁନାହାନ୍ତି, କରୁଛନ୍ତି ପାଣ୍ଡିଆନଙ୍କୁ। ଭଡ଼ାଟିଆ, ଗୁମାସ୍ତା ଆଦି ଶବ୍ଦ ପ୍ରୟୋଗ କରୁଛନ୍ତି। ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ଶବ୍ଦ ପ୍ରୟୋଗ କରିବା ଯୁକ୍ତିଯୁକ୍ତ କି? ନିଜକୁ ମହାନ ଦେଖାଇ ଅନ୍ୟକୁ ନୀଚା ଦେଖାଇବା କେବେ ଗ୍ରହଣୀୟ ନୁହେଁ। ଯେଉଁ ଶବ୍ଦ ପାଣ୍ଡିଆନଙ୍କ ପାଇଁ ବ୍ୟବହାର କରୁଛନ୍ତି, ସେ ଶବ୍ଦ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ପ୍ରୟୋଗ କରୁନାହାନ୍ତି? ଆର ପ୍ରକୃତ ଉଦ୍ଦେଶ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ମୋଦି ସରକାର 400 ପାର ନାରା ଦେଉଛନ୍ତି, ଯାହା ଅସମ୍ଭବ। ବିଜେପି ବି ଜାଣିସାରିଛି ଯେ ଇଣ୍ଡିଆ ମେଣ୍ଟ ଯେଉଁଭଳି ଭାବେ ଘେରି ସାରିଛନ୍ତି, 400 କ'ଣ, ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ଦରକାର ସେତିକି ମିଳିବ ନା ନାହିଁ ତାହା ବି ସନ୍ଦେହରେ। ଯେଉଁ ଓଡ଼ିଆ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ସଂସଦରେ ବଞ୍ଚାଇ ଆସୁଥିଲେ, ବିଭିନ୍ନ ବିଲ୍କୁ ଯେତେବେଳେ ବିରୋଧୀ ବିରୋଧ କରୁଥିଲେ, ସେତିକିବେଳେ ନବୀନ ଏକମାତ୍ର ମୁଖ୍ୟମନ୍ତ୍ରୀ ଯେ ମୋଦିଙ୍କୁ ବାହ୍ୟ ସମର୍ଥନ ଦେଉଥିଲେ, ଯାହାର ଫାଇଦା ନେଉଥିଲା ଭାରତୀୟ ଜନତା ପାର୍ଟି। ହେଲେ ଏବେ କିଛି ରାଜ୍ୟ ଦଖଲ କରିବା ପରେ ନବୀନଙ୍କ ସରକାରକୁ ସିଧାସଳଖ ବିରୋଧ କରୁଛି ଭାରତୀୟ ଜନତା ପାର୍ଟି। ହେଲେ ବିରୋଧ କରୁଛି ସିନା, କେଉଁଠି ନା କେଉଁଠି ନବୀନଙ୍କ ସହଯୋଗ ଏବେ ବି ବିଜେପିର ଦରକାର ଅଛି ଭାବି ସାରିଛନ୍ତି ଧର୍ମେନ୍ଦ୍ର, ଯେଉଁ କାରଣ ପାଇଁ ଦୋମୁହାଁ ନୀତି ଧୀରେ ଧୀରେ ବାହାରକୁ ଆସୁଛି। ଧର୍ମେନ୍ଦ୍ର ଜାଣିଛନ୍ତି, ମୋଦିଙ୍କୁ ସରକାର ଗଠନ କରିବାକୁ ହେଲେ ଯଦି ମ୍ୟାଜିକ୍ ନମ୍ବର ପହଞ୍ଚି ନପାରେ, ଏଇ ବିଜେଡ଼ିର ସମର୍ଥନ ହିଁ ଲୋଡ଼ିବ ବିଜେପି। ଆଉ ସେତିକି ବେଳେ ନବୀନଙ୍କ ସହ ଧର୍ମେନ୍ଦ୍ର ହିଁ କଥାବାର୍ତ୍ତା କରିବେ, ଯେଉଁ ଦାୟିତ୍ୱ ମୋଦି ଦେବେ। ଏହି ନିର୍ବାଚନ ସମୟରେ ଯଦି କଟୁ ସମାଲୋଚନା, ଏଭଳି ଶବ୍ଦ ପ୍ରୟୋଗ କରାଯାଏ ଆଉ ସେଇ ଶବ୍ଦ ନବୀନଙ୍କ କାନରେ ପଡ଼େ, ତାହେଲେ କଥା ସରିଗଲା। ଏହିସବୁ କଥାକୁ ଦୃଷ୍ଟିରେ ରଖି ନବୀନଙ୍କୁ ନୁହେଁ, ବିଜେଡ଼ିର ଦ୍ୱିତୀୟ ନେତାକୁ ଧର୍ମେନ୍ଦ୍ର କରୁଛନ୍ତି ଆକ୍ରମଣ। ଅନ୍ୟପଟେ ରାଜ୍ୟ ବିଜେପିର ନେତା ଓ କର୍ମୀକୁ ପୁଣି ଖୁସି କରିବାର ଅଛି ନା ନାହିଁ? ନହେଲେ ସେମିତିରେ ତ ବଦନାମ, ଏଭଳି ଭାଷା କିଛି ପ୍ରୟୋଗ କରାନଯାଏ ତାହେଲେ ଦଳ ତ ରସାତଳ ହେବ, ଏଥିରେ ସନ୍ଦେହ ନାହିଁ। ହେଲେ ଯିଏ ଓଡ଼ିଆ ଅସ୍ମିତା କଥା କହୁଛି, ସେ ବ୍ୟକ୍ତି ଅନ୍ୟକୁ ଏଭଳି ଶବ୍ଦ ପ୍ରୟୋଗ କରୁଛି, ଏହା କେତେ ଗ୍ରହଣୀୟ ତା ଭୋଟର ନିର୍ଣ୍ଣୟ କରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।